ବାରିପଦାର ଯେଉଁ ମୁଢ଼ି ମାଂସ ବି ଖାଇବା ପାଇଁ ଲୋକମାନଙ୍କ ପାଖକୁ ଆସୁଛନ୍ତି। ଏଇଠି ମୁଢ଼ି ମାଂସ ବି ଖାଉଛନ୍ତି। ବାରିପଦାର ଯେଉଁ ସ୍ପେଶାଲ ରହିଛି ମୁଢ଼ି ମାଂସ, ତାକୁ ବି ମଧ୍ୟ ଲୋକ ପସନ୍ଦ କରୁଛନ୍ତି। କିଛି ପ୍ରତି ମାଉସୀ, ଆପଣ କେଉଁଠୁ ଆସିଛନ୍ତି ଆଉ କେମିତି ରହିଛି ବାଲିଯାତ୍ରାରେ?
ମୋ ନାମ ଇତିଶ୍ରୀ କବି। ଆମେ ଆସିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାସଗୋବିନ୍ଦପୁର ବ୍ଲକ ତମ୍ବାଖୁରୀ ଆମ ଗାଁ। ଆମେ ଆସିଛୁ, ଆମର ସେପଟେ ହେଲା ବାରିପଦାର ମୁଢ଼ି ମାଂସ ଫେମସ୍। ଆମେ ଆଣିଛୁ ମୁଢ଼ି ମଟନ୍, ତା ସହିତ ମୁଢ଼ି ଆଳୁଦମ, ମୁଢ଼ି ପକୁଡ଼ି ଆଳୁଦମ, ଦହିବରା ଆଳୁଦମ, ଚଣା ମସଲା, ମଣ୍ଡା ପିଠା କରୁଛୁ ଆଉ ଗେଣ୍ଡୁଳି ପିଠା କରୁଛୁ।
କେମିତି ଲୋକ କେମିତି ପସନ୍ଦ କରୁଛନ୍ତି?
ଲୋକ ପସନ୍ଦ କରୁଛନ୍ତି। ଯାହା କାଲି ସବୁ ପୁଣି ହେଇଗଲା, କିନ୍ତୁ ଆମର ଚାଲିଛି, ଯାହା ବି ହଉ ଚାଲିଛି। ଆମର ଦେଶୀ ଚାଉଳ ହାଣ୍ଡି ଭଜା ମୁଢ଼ି।
ଦେଶୀ ଗୋଟେ ପ୍ରସ୍ତୁତ ହୋଇଥିବା ଯେଉଁ ମୁଢ଼ି ମାଂସ ଖାଇବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଢେର ଉତ୍ସାହ ରହିଛି। ତେବେ ଖାଲି ମୁଢ଼ି ମାଂସ କଥା କହିହେବନି। ଆପଣ ଦେଖିପାରୁଥିବେ, ମୋ ଆଖପାଖ ଅଞ୍ଚଳରେ ଯେତିକି ଷ୍ଟଲ୍ ଅଛି, ସବୁ ଷ୍ଟଲ୍ରେ ଲୋକଙ୍କର ଭିଡ଼ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଲୋକମାନେ କ'ଣ ପସନ୍ଦ କରୁଛନ୍ତି ମୁଢ଼ି ମାଂସ?
ବହୁତ ପସନ୍ଦ କରୁଛନ୍ତି, ଯାହାକି ଆମେ ଏଟା ଦେଶୀ ଚାଉଳରେ ଦେଶୀ ଖାସି ଦଉଛୁ, ସେଇଟାକୁ ବହୁତ ପସନ୍ଦ କରୁଛୁ। ଆମେ ଦେଶୀ ମସଲା ପକଉଛୁ, କିଛି ବାହାର ମସଲା ଆମେ ଦଉନାହୁଁ।
ନିହାତି ଭାବେ ଶୁଣୁଥିଲେ, ଯେଉଁ ଦେଶୀ ଚାଉଳରେ ଦେଶୀ ମସଲାରେ ପ୍ରସ୍ତୁତ ହେଉଛି ଖାସି ମାଂସ, ତାକୁ ବି ମଧ୍ୟ ଲୋକ ବେଶ ପସନ୍ଦ କରୁଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।